ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ନିର୍ବାଚନ ଫଳାଫଳ ଘୋଷଣା ପାଇବା ମାତ୍ରେ କ୍ରମାଗତ ଭାବେ 5 ଦିନ ହେବ ଦେଶରେ ତୈଳଦର ବୃଦ୍ଧି ପାଇବାରେ ଲାଗିଛି। ଆଜି ପେଟ୍ରୋଲ ଲିଟର ପିଛା 26 ପଇସା ଏବଂ ଡିଜେଲ 33 ପଇସା ମହଙ୍ଗା ହୋଇଛି। ଏହାକୁ ମିଶାଇ 5 ଦିନ ମଧ୍ୟରେ ପେଟ୍ରୋଲ 1 ଟଙ୍କା 19 ଏବଂ ଡିଜେଲ 1 ଟଙ୍କା 33 ମହଙ୍ଗା ହୋଇଛି। କହି ରଖୁ କି ଚାରୋଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହେବା ପରେ ତୈଳ ଦର ସ୍ଥିର ରହିଥିଲା। ଏହା ସହ ଏପ୍ରିଲ ମାସରେ ତୈଳ ଦର ଚାରିଥର ହ୍ରାସ ବି ପାଇଥିଲା। ହେଲେ ନିର୍ବାଚନ ଫଳାଫଳ ଘୋଷଣା ହୋଇସାରିବା ପରେ ଏପର୍ଯ୍ୟନ୍ତ ପାଞ୍ଚ ଥର ତୈଳଦର ବୃଦ୍ଧି ହୋଇସାରିଛି। ଆଜି ତୈଳଦର ବୃଦ୍ଧି ପାଇବା ପରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 91 ଟଙ୍କା 53 ପଇସା ଏବଂ ଡିଜେଲ 82 ଟଙ୍କା 6 ପଇସାରେ ପହଞ୍ଚିଛି। ସେହିଭଳି ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 97 ଟଙ୍କା 86 ଏବଂ ଡିଜେଲ 88 ଟଙ୍କା 22 ପଇସାକୁ ବୃଦ୍ଧି ପାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।